ନମସ୍କାର ଚାଷୀ ଭାଇ, ଆଜିର ଏହି ଭିଡ଼ିଓରେ ଆପଣମାନେ ଦେଖିପାରିବେ ଫାର୍ମର ID ଚାଷୀ ପରିଚୟ ପତ୍ର ପାଇଁ କେଉଁଠି ଆବେଦନ କରିବେ, କିପରି କରିବେ ଏବଂ ନିଜ ମୋବାଇଲରେ ଫାର୍ମର ID ଚାଷୀ ପରିଚୟ ପତ୍ର କିପରି ଡାଉନଲୋଡ଼ କରିବେ, ଆସନ୍ତୁ ଦେଖିବା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଗୁଗୁଲରେ ଏଗ୍ରିସ୍ନେଟ୍ ଓଡ଼ିଶା ଲେଖି ସର୍ଚ୍ଚ କରନ୍ତୁ। ଏହାପରେ ଦେଖନ୍ତୁ ଫାର୍ମର ଲିଷ୍ଟ ଅଛି, ସେଠାରେ କ୍ଲିକ୍ କରନ୍ତୁ। ଫାର୍ମର ଲିଷ୍ଟକୁ ଗଲା ପରେ ଏଠାରେ ଆପଣଙ୍କର ଡିଷ୍ଟ୍ରିକ୍ଟ, ବ୍ଲକ, ଗ୍ରାମ ପଞ୍ଚାୟତ, ଭିଲେଜ ମାଗିଛି, ସେଠାରେ ସିଲେକ୍ଟ କରନ୍ତୁ। ଏହାପରେ ଷ୍ଟାଟସରେ ଦେଖନ୍ତୁ ଜେନେରେଟେଡ୍, ପେଣ୍ଡିଂ, ରିଜେକ୍ଟେଡ୍ ଅଛି, ଆପଣ ଜେନେରେଟେଡ଼କୁ ସିଲେକ୍ଟ କରନ୍ତୁ ଏବଂ ଏହାପରେ ଭେରିଫିକେସନ୍ କୋଡ଼୍ ଦିଅନ୍ତୁ। ଭେରିଫିକେସନ୍ କୋଡ଼୍ ଦେଲା ପରେ ସର୍ଚ୍ଚ କରନ୍ତୁ। ଏହାପରେ ଦେଖନ୍ତୁ ଏଠାରେ ଫାର୍ମର ଲିଷ୍ଟ ଆସିଯାଇଛି। ଫାର୍ମର ଲିଷ୍ଟରେ ଆପଣଙ୍କର ନାମ ଅଛି କି ନାହିଁ ଚେକ୍ କରିଦିଅନ୍ତୁ। ଯଦି ଆପଣଙ୍କର ନାମ ଅଛି, ତାହେଲେ ଏଠାରେ ଦେଖନ୍ତୁ ଆପଣଙ୍କର ଭୋଟର ID number ଆସୁଥିବ, ସେଠାରେ କ୍ଲିକ୍ କରନ୍ତୁ। ଭୋଟର ID ନମ୍ବରକୁ କ୍ଲିକ୍ କଲା ପରେ ଦେଖନ୍ତୁ ଏଠାରେ ଆପଣଙ୍କର ଫାର୍ମର ID card ଆସି ହେଇଯାଇଛି। ଯଦି ଆପଣଙ୍କର ଫାର୍ମର ID card ନାହିଁ, ତାହେଲେ ଆପଣ ଫାର୍ମର ରେଜିଷ୍ଟ୍ରେସନ୍ ଫର୍ମକୁ ଫିଲ୍ଅପ୍ କରି ଆପଣଙ୍କର ବ୍ଲକ ଏଗ୍ରିକଲଚର ଅଫିସରେ ସବମିଟ୍ କରିଦିଅନ୍ତୁ। ଏଠାରେ ଆପଣଙ୍କର ସମ୍ପୂର୍ଣ୍ଣ ଡିଟେଲ୍ସ ଲେଖିଦିଅନ୍ତୁ, ଆପଣଙ୍କର ଆଧାର card number, voter card number ଏବଂ ଫ୍ୟାମିଲିର ପ୍ରତ୍ୟେକ ମେମ୍ବରର ଡିଟେଲ୍ସ ଲେଖିଦିଅନ୍ତୁ ଏବଂ ଆପଣଙ୍କର ଆକାଉଣ୍ଟ ଡିଟେଲ୍ସ ଦିଅନ୍ତୁ। ଆଉ ଆପଣଙ୍କର ଯେଉଁ ବ୍ଲକ ଏଗ୍ରିକଲଚର ଅଫିସ୍ ରହୁଛି, ସେଠାରେ ଯାଇକି ସବମିଟ୍ କରିଦିଅନ୍ତୁ।